ଓଡ଼ିଶା ଉପରୁ ଟଳିଲା ବଡ଼ ବାତ୍ୟାର ଭୟ। ଉପକୂଳରେ ସମାନ୍ତରାଳ ଭାବରେ ଗତି କରିବ ସାମୁଦ୍ରିକ ଝଡ଼। 10 ତାରିଖରେ ଅନେକ ସ୍ଥାନରେ ପ୍ରବଳ ବର୍ଷା ଚେତାବନୀ। ଏସ୍ଆରସି କହିଲେ, ଆବଶ୍ୟକ ସ୍ଥଳେ ଲୋକଙ୍କୁ କରାଯିବ ସ୍ଥାନାନ୍ତର। ବାତ୍ୟା ଭୟରେ ଉପକୂଳ ଚାଷୀଙ୍କ ମଧ୍ୟରେ ଛନକା। ବିଲରୁ କାଟି ନେଉଛନ୍ତି ଦର ପାଚିଲା ଫସଲ। ଧାନ, ମୁଗ ଓ ବିରିକୁ କ୍ଷେତରୁ ନେଉଛନ୍ତି ଖଳା। ଉପକୂଳର ବିଭିନ୍ନ ସ୍ଥାନରୁ ଆସିଲା ଚିତ୍ର। ଲୋନ୍ ନାଁରେ ଡିଜିଟାଲ ଲୁଟ୍। ଲୋକଙ୍କୁ ଚୂନା ଲଗାଇବା ପାଇଁ ଡିଜିଟାଲ ପ୍ଲାଟଫର୍ମରେ ଘୁରି ବୁଲୁଛନ୍ତି ଋଣ ଦେଉଥିବା କମ୍ପାନୀ। ମାୟାଜାଲରେ ପଡ଼ିବା ପରେ କରୁଛନ୍ତି ବ୍ଲାକମେଲିଂ। ଅଣନିଶ୍ୱାସୀ ହୋଇ ଜୀବନ ହାରୁଛନ୍ତି ଋଣ ନେଇଥିବା ଲୋକେ। ଦରଦାମ ବୃଦ୍ଧି ଭିତରେ ଗ୍ରାହକଙ୍କ ଉପରେ ପୁଣି ମହଙ୍ଗା ମାଡ଼। ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 50 ଟଙ୍କା ବଢ଼ିହେଲା 1000 ଉପରେ। ବିଜେଡି କହିଲା, ବହୁତ ବାଧିଲାଣି ଖରା, ସରିଲା ପରେ ହେବ ବିକ୍ଷୋଭ। ଜଳେଶ୍ୱରରେ ଅଭାବନୀୟ ଘଟଣା। ପାରିବାରିକ ଅଶାନ୍ତିରୁ ମୁକ୍ତି ଓ ଚାକିରି ମିଳିବ କହି ନିଜ ବୋହୂକୁ ଗୁଣିଆ ହାତକୁ ଟେକିଥିଲେ ଶାଶୁ। ବନ୍ଦ କୋଠରୀରେ 2 ବର୍ଷର ଶିଶୁ ସାମ୍ନାରେ 79 ଦିନ ରଖି ଗୁଣିଆ ଦୁଷ୍କର୍ମ କରିଥିବା ଅଭିଯୋଗ। ପିଲା ନାଚିଲେ ସସ୍ପେଣ୍ଡ ହେବେ କି ପ୍ରଧାନ ଶିକ୍ଷୟିତ୍ରୀ? ଗଞ୍ଜାମ ଜିଲ୍ଲା ଘଟଣା ପରେ ଆରମ୍ଭ ହେଲା ଚର୍ଚ୍ଚା। ନିଲମ୍ବିତ ଶିକ୍ଷୟିତ୍ରୀ କହିଲେ, ଏହା ତାଙ୍କ ବିରୋଧରେ ଷଡ଼ଯନ୍ତ୍ର। ବଡ଼ ପ୍ରଶ୍ନ, କେମିତି ହେବା କଥା ଶିକ୍ଷାର ବାତାବରଣ? ରସଗୋଲା ଓଡ଼ିଶାର ବୋଲି କହି ରାଜ୍ୟର ଦାବିକୁ ସମର୍ଥନ କଲେ ବଲିଉଡ୍ ଫିଲ୍ମ ନିର୍ଦ୍ଦେଶକ ଇମ୍ତିଆଜ ଅଲି। ମହିଳା ବିଜନେସ୍ ମେଳାରେ କହିଲେ, ରସଗୋଲା ପ୍ରସଙ୍ଗରେ ଓଡ଼ିଶା ସାଙ୍ଗରେ ଅଛି, ଭଲ ଲାଗେ ଛେନାପୋଡ଼।